ମର୍ଣ୍ଣିଂ। 5:30 ମାତ୍ର ହେଇଛି। ଆମେ ଚାଲିଲୁ ଗୋଟେ ଜାଗାକୁ, ଆପଣମାନଙ୍କୁ କହିବୁ କୋଉଠିକି ଯାଉଛୁ, ସରପ୍ରାଇଜ୍। ହଁ, ଚାଲନ୍ତୁ ଯିବା ଏବେ। ବସ୍ ଅଛି 6ଟାରେ, 6ଟା ନୁହଁ। ଚା ପିଇଦେବା, ଚା।
Welcome.
ବସରେ ବସିଗଲୁ, ଏବେ ଆମେ ଯାଉଛୁ ଆମ ଜାଗାକୁ। କହୁନାହାନ୍ତି।
ଆମେ ବାହାରିଲୁ ଏବେ ଆଉ ବସରେ ବସିଲୁ। ବର୍ତ୍ତମାନ ସମୟ ହେଇଛି 6ଟା 5।
କୋଉଠି ଅଛ?
ଉଦୟପୁର ବେଳାଭୂମି ବସଷ୍ଟାଣ୍ଡ।
ଦୀଘା ବର୍ଡର।
ଦୀଘା ଓଡ଼ିଶା ବର୍ଡର। ଦୀଘା।
ତ ଆପଣମାନେ ଜାଣିଗଲେ ଆମେ ଆସିଛୁ ଦୀଘା। ତ ଆମେ କେଉଁଠି ରହିଛୁ, କ'ଣ ଖାଇଛୁ, କ'ଣ କରୁଛୁ, ବୁଲୁଛୁ, କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ସବୁ ଦେଖେଇବୁ। ଚାଲନ୍ତୁ। ତ ଏବେ ଆମେ ରିକ୍ସାରେ ବସିକି ଆମ ରୁମ୍କୁ ଯାଉଛୁ, ମାନେ ଯେଉଁଠି ବୁକ୍ କରିଥିଲୁ, ବୁକ୍ ତ କରିନଥିଲୁ, ଦେଖିଥିଲୁ, ସେଇଠିକି ଆମେ ଯିବୁ। ଫାଷ୍ଟ ଆମେ ଟିକେ ବିଚ୍ ପଳେଇବାକୁ ଭାବିଛୁ। ତ ଫାଷ୍ଟ ବିଚ୍କୁ ଯାଇକି ତାପରେ ଆମେ ରୁମ୍କୁ ଯିବୁ।
ଫାଇନାଲି ଆମେ ବିଚ୍ରେ ଆସି ପହଞ୍ଚିଗଲୁ। ସେଦିନ ରବିବାର ଥିଲା ଆଉ ଏତେ ଭିଡ଼ ଥିଲା, ଆମେ ଭାବିଲୁ ଗାଧେଇବାକୁ ଟିକେ ଗାଧେଇକି ରୁମ୍କୁ ପଳେଇବୁ। ଦେଖିଲା ବେଳକୁ ଗାଧେଇବାକୁ ହିଁ ଜାଗା ହିଁ ନାହିଁ, ଏତେ ଭିଡ଼। ମୁଁ କହିଲି ଥାଉ, ଆମେ ନେକ୍ସଟ ଡେ ଗାଧେଇବା। ଦେଖୁଛନ୍ତି ତ କେତେ ଭିଡ଼।
ଏଇଟା ଆସିବ, ଏଇଟା ଆସିବ, ଏଇଠି। ଆସୁନି। ଆସୁନି ଆଉ।
ନା କ'ଣ ଯିବା ସାଙ୍ଗ ହେଇକି?
ଚାଲୁନା।
ତାପରେ ଆମେ ପହଞ୍ଚିଗଲୁ ଆମ ରୁମ୍ରେ। ସିଏ ବୁକିଂ କରୁଥିଲେ ଆଉ ମୁଁ ବସି ଟିକେ ଭିଡ଼ିଓ କରିଦେଉଥିଲି, ଦେଖାଉଥିଲି ଆପଣଙ୍କୁ। ରୁମ୍ ଦେଖନ୍ତୁ, ହୋଟେଲ ନାଁ ହେଉଛି ମୋନାଲିସା ହୋଟେଲ।
ଯାଇଛୁ ହୋଟେଲରେ, ଦେଖିପାରୁଥିବେ ତ ଭ୍ୟୁ। ଏବେ ଟିକେ ଫ୍ରେଶ୍ ହେଇକି ରୁମ୍ଟା ମସ୍ତ ହେଇଛି। ଏନ୍ଜୟ କରିବା, ଏନ୍ଜୟ। ଦେଖେଇବି। ଦେଖେଇ ସାରିଲେଣି।
ଚାର୍ଜ ଲଗେଇଦେବା ଆଗେ।
ଏବେ ଆମେ ବାହାରି ପଡ଼ିଲୁ ରେଡ଼ି ହେଇକି। ଏଇଟା ହେଉଛି ଆମ ହୋଟେଲ।
Monalisa in.
Show ଚାଲ ଯିବା ବୁଲିବାକୁ। ଏବେ ଯିବା ଆମେ ମନ୍ଦିର, ଜଗନ୍ନାଥ ମନ୍ଦିର। ଆପଣମାନେ ଜାଣିସାରିଲେଣି ଆମେ କୁଆଡ଼େ ଆସୁଛୁ, ଦୀଘା ଆସିଛୁ ବୁଲିବାକୁ। ଯିବା ଏବେ। ଚାଲ, ଏବେ ଆମେ ଯିବା। ଏବେ କାହିଁ କାଟୁଛ?
ଏବେ ଆମେ ଜଗନ୍ନାଥ ଟେମ୍ପଲରେ ପହଞ୍ଚିଗଲୁ ଆଉ ସେଇଠି ଯେଉଁ ଚିତା ଲଗା ହୁଏ ଟୀକା, ସେଇଠିକି ଆମେ ଟିକେ ଟୀକା ମୁଁ ଆଉ ମୋ ହଜବେଣ୍ଡ ଲଗେଇଦେଲୁ। ତାପରେ ଭିତରକୁ ଯିବୁ, କାହିଁକିନା ଟାଇମ୍ ହେଇନଥିଲା, 3ଟା ବେଳେ ଓପେନ୍ ହେବ। ତ ଆମେ ୱେଟ୍ କଲୁ ଟିକେ। ମୁଁ ସେଇଠି ୱେଟ୍ କରିକି ଟିକେ ଭିଡ଼ିଓ ବି କରିଦେଲି। ସେଇଠି ମାନେ ବହୁତ ଭିଡ଼ ନଥିଲା, ଏମିତି ଅଳ୍ପ ଲୋକ ଥିଲେ। ସନ୍ଧ୍ୟା ଟାଇମ୍ଟା 3ଟା ପରେ ହିଁ ଗେଟ୍ ଖୋଲା ହେବ, ତ ଆମେ ସବୁ ୱେଟ୍ କରିଥିଲୁ।
ଦୀଘା ଜଗନ୍ନାଥ ଟେମ୍ପଲ।
3ଟା ବେଳେ ଯାଇ ଖୋଲା ହବ ଗେଟ୍, ଏବେ ଖୋଲା ହବ, ତ ୱେଟ୍ କରିବାକୁ ପଡ଼ିବ।
ଗେଟ୍ ଖୋଲା ହେଲା। ମୁଁ କହୁଥିଲି ଭିଡ଼ ନଥିଲା, କିନ୍ତୁ ଭିଡ଼ ହେଇଗଲା। ଲୋକମାନେ ଦୌଡ଼ୁଥିଲେ, ଲାଇନ୍ରେ ଲାଗିଗଲେ। ତାପରେ ଚାଲିଲୁ ତ ଭିତରକୁ। ଚାଲନ୍ତୁ ଦେଖିବା କ'ଣ କ'ଣ କରିଛନ୍ତି ଜଗନ୍ନାଥ ମନ୍ଦିରରେ।
ଫାଇନାଲି ପ୍ରିୟଙ୍କା ଆସି ପହଞ୍ଚି ଯାଇଛନ୍ତି ଦୀଘା ଜଗନ୍ନାଥ ମନ୍ଦିରରେ। ତାଙ୍କର ବହୁତ ସ୍ୱପ୍ନ ଥିଲା କି ସେ ମନ୍ଦିରକୁ ଆସିବେ ବୋଲି। ତ ଆମେ ବର୍ଷେ ହେଲା ଟ୍ରାଏ କରୁଛୁ ଆସିବା ପାଇଁ, ବଟ୍ ସମୟ ହେଇପାରୁନଥିଲା, ଛୁଟି ମିଳିପାରୁନଥିଲା। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଲା, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆପଣଙ୍କୁ ଖୁବ୍ ସାରା ମସ୍ତି କରେଇବୁ, ଦେଖେଇବୁ। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଅନା, ଅନା, ହାଇ କହିଦିଅ, ହାଇ, ହାତ ଦେଖେଇ ଦିଅ। ହାଇ କହିଦଉନ, ବଢ଼ିଆ ହେଇଛି। ହଁ, ଅନା।
ଇଏ ସବୁ ହେଉଛି ବାହାର। ଭିତର ଯେଉଁଠି ଠାକୁର ଅଛନ୍ତି, ଯେଉଁଠି ନାରାୟଣ ଶୋଇଛନ୍ତି, ସେଗୁଡ଼ାକୁ ଫୋନ୍ ଆଲାଉ କରୁନାହାନ୍ତି। ବାସ୍ ବାହାରେ ଯାହା ତୁମେ ଫଟୋ ଉଠାଇ ପାରିବ। ଏତିକି ଟିକେ ଭଲ ଅଛି ବାସ୍ ଫଟୋ ଉଠାଇବାକୁ। ଆଉ ଦେଖିବା ଆଉ ଆଗକୁ କ'ଣ କ'ଣ ଦେଖୁଛୁ। ପୁଣି ଥରେ ଆମେ ପଳେଇ ଆସିଲୁ ବିଚ୍କୁ। ମନ୍ଦିର ଦର୍ଶନ ସରିଲା, ସବୁ ସରିଲା, ଟାଇମ୍ ଥିଲା ତ ଆମେ ପଳେଇ ଆସିଲୁ। ତାପରେ ବିଚ୍ ପାଖରେ ବହୁତ କିଛି ଜିନିଷ ବି ବିକା ହେଉଥିଲା, ସେଇଠି ବି ଆମେ କିଣାକିଣି କିଛି କଲୁ। ଆଉ ଆମର ଭିଡ଼ିଓ ବି ଷ୍ଟାର୍ଟ ହେଇଗଲା। ତାପରେ ଆମେ ବିଚ୍କୁ ଆସି ଦେଖିଲୁ ଆମେ ଛୁଆବେଳେ ପଡ଼ିଥିବା ଜୁଆର ଭଟା। ମାନେ ଦେଖିବେ ଦିନବେଳା ପାଣି କେମିତି ଥିଲା, କାରଣ ମୁଁ ଫାଷ୍ଟ ଆସିକି ମୁଁ ବିଚ୍କୁ ଯାଇଥିଲି, ପୁରା ପଥର ପାଖରେ ପାଣି ଥିଲା। ଏବେ ପୁରା ପାଣି ମାନେ ବହୁତ ଦୂରକୁ ପଳେଇଛି। ପୁଣି ରାତି ହେଲେ ପୁଣି ପାଖକୁ ପଳେଇ ଆସିବ। ପଡ଼ିଥିବେ ଜୁଆର ଭଟା ତ ସେଇଭଳିଆ ହେଉଛି। ଆଉ ଦେଖନ୍ତୁ, ପାଣି ପୁରା ଦୂରରେ, ତ ଲୋକମାନେ ପୁରା ସେ ପାଖକୁ, ପାଣି ପାଖକୁ ଯାଉଛନ୍ତି। ଆମେ ବି ଯିବୁ ଏବେ।
କଣ କହୁଛ କୁହ?
ତାପରେ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ସମସ୍ତେ ମାନେ ବୋଟ୍ରେ ବସିକି ପୁରା ପାଣି ଭିତରକୁ ମଧ୍ୟ ଯାଉଥିଲେ। ତ ଆମେ ଭାବିଲୁ ଆମେ ବି ଯିବୁ। ତ ଗୋଟେ ଗୋଟେ ଜ୍ୟାକେଟ୍, ସେଫ୍ଟି ଜ୍ୟାକେଟ୍ ପିନ୍ଧିଦେଲୁ। ତ ଆମ ବୋଟ୍ ହେଉଛି ଆମ ଆଗରେ ଅଛି। ତ ବସିବୁ, ଯିବୁ।
ଚାଲ, ମୋର ଜ୍ୟାକେଟ୍ ଦେବେ ବା। ପ୍ୟାଣ୍ଟଟା ଟେକି ଦିଅ, ପ୍ୟାଣ୍ଟ ଟେକି ଦିଅ, ଓଦା ହେଇଯିବ। ପୁରା ଟେକି ଦିଅ, ଟେକି ଦିଅ ପ୍ୟାଣ୍ଟ। ବାସ୍, ଥାଉ। टिकट लेके आ रहे हैं।
ଟିକେ ପଳେଇ ଆସିଲୁ ବିଚ୍କୁ। ଆମ ବସ୍ ବହୁତ ଲେଟ୍ ଥିଲା, ତ ଟିକେ ଆମେ ସେଠି ବସିକି ଭିଡ଼ିଓ କଲୁ ଆଉ ଟିକେ ଫଟୋ ଉଠେଇଲୁ। ଆମର ସବୁ ବୁଲାବୁଲି ସରିଲା, କିଣାକିଣି ସରିଲା, ଆମେ ଟାଇମ୍ ବି ସ୍ପେଣ୍ଡ କରିସାରିଲୁ। ତାପରେ ଆମ ବସ୍ ବି ଟାଇମ୍ ହେଇଗଲାଣି, ତ ଆମେ ଚାଲିଲୁ ଆମ ରୁମ୍କୁ, ମାନେ ମୟୂରଭଞ୍ଜକୁ। ତ ମୟୂରଭଞ୍ଜ ପାଖରେ ଥିଲୁ, ତ ଏଇଠିକି ଆସିବାକୁ ତ ନିହାତି ବନତା ହେ। ଆଉ ତ ଆମେ ବୁଲିବାକୁ ପଳେଇ ଆସିଲୁ। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କ ସାଙ୍ଗରେ ଆସନ୍ତୁ ବୁଲିବାକୁ, ଏନ୍ଜୟ କରନ୍ତୁ। ଆଉ ଏଇଟା ଟିକେ ଟିକେ ପୁରୀ ଭାଇବ୍ସ ମଧ୍ୟ ଆସୁଛି। ପୁରୀ ପାଖେ ବିଚ୍ ପାଖେ ଯେମିତି ସବୁ ମେଳା ଫେଳା ଥାଏ, ସେମିତି ବି ସବୁ ଅଛି। ଆଉ ଏମିତି ଭିଡ଼ିଓ ପାଇଁ ଆପଣ ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ କାଳିଆ ଭଲରେ ରଖୁ, ଖୁସିରେ ରଖୁ, ଆପଣମାନଙ୍କ ଦେହ ବି ବହୁତ ଭଲରେ ରହୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।
ଏ ବୋଟ ଗୁଡ଼ା ତ ନେଇଗଲେ, ବେଲୁନ ବୋଟ ଗୁଡ଼ା, ସେ ବୋଟ।